ଯଂ ବ୍ରହ୍ମା ବେଦାନ୍ତବିଦୋ ବଦନ୍ତି ପରଂ ପ୍ରଧାନଂ ପୁରୁଷଂ ତଥାନ୍ୟେ ବିଶ୍ୱଦ୍ଗତେଃ କାରଣଂ ଈଶ୍ୱର ବା ତସ୍ମୈ ନମୋ ବିଘ୍ନ ବିନାଶନାୟ, ତସ୍ମୈ ନମୋ ବିଘ୍ନ ବିନାଶନାୟ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ ଆଜି ଦିନର 12ଟି ରାଶିର ରାଶିଫଳ କଥା। ପ୍ରଥମେ ଦିନଚର୍ଯ୍ୟା ଜାଣିବା। ଆଜି ଫାଲ୍ଗୁନ ମାସ, ଯାହାକୁ କୁମ୍ଭ ମାସ ଆମେ କହୁଛନ୍ତି, 13 ଦିନ, ଫେବୃଆରୀ 25 ତାରିଖ ଏବଂ ମଙ୍ଗଳବାର, ଦ୍ୱିତୀୟା ତିଥି ଭୋଗ କରୁଛନ୍ତି। ପୂର୍ବଭାଦ୍ର ନକ୍ଷତ୍ର ଏବଂ କୁମ୍ଭଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଯୋଗିନୀ ସ୍ଥିତି ଅଛନ୍ତି, ଯୋଗିନୀ ଉତ୍ତର ଦିଗରେ ଅଛନ୍ତି। ତେବେ ଉତ୍ତର ଦିଗକୁ ମୁହଁ କରି ବା ଅଗ୍ନି କୋଣକୁ ମୁହଁ କରି ଯାତ୍ରା କରିବା ନିଷେଧ କରାଯାଇଛି। ତେବେ ଆଜିର ଚନ୍ଦ୍ର ଶୁଦ୍ଧି ଅଛନ୍ତି। ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ଏ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଘାତ ଚନ୍ଦ୍ର ଆଜି ମିଥୁନ ଓ ମୀନ ରାଶିର। ତେବେ ଆଜି ନିଷିଦ୍ଧ ଖାଦ୍ୟ ହେଉଛି ବୃହତି ବା ବୋଇତାଳୁ, ଆଜି ଭକ୍ଷଣ କରିବା ନିଷେଧ କରାଯାଇଛି ଶାସ୍ତ୍ରରେ। ତେବେ ସର୍ବପ୍ରଥମେ ଶୁଣିବା ଆସନ୍ତୁ ଆଜି ମେଷରାଶି ବ୍ୟକ୍ତିମାନଙ୍କର ଆଜି ଦିନ ରାଶିଫଳ। ତେବେ ମେଷରାଶି ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲରେ କାଟିବେ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ଆଜି ସେଥିରେ ମଧ୍ୟ ସିଦ୍ଧିଲାଭ ମିଳିବ। ତେବେ ଅର୍ଥଲାଭ କରିବେ ଏବଂ ପ୍ରେରଣା ମଧ୍ୟ ପାଇବେ, ମନରେ ଆନନ୍ଦ ରହିବ, ଯଶ ଲାଭ କରିବେ। ଏଥିସହିତ ବ୍ୟବସାୟୀମାନେ ବ୍ୟବସାୟରେ ଲାଭ ଉଠାଇବେ। ଗୃହିଣୀ ମହିଳାମାନେ ମଧ୍ୟ ମନରେ ଭରପୁର ଆନନ୍ଦ ପାଇବେ। ଏଥିସହିତ ରାଜନେତାମାନେ ମଧ୍ୟ ଆଜି କାର୍ଯ୍ୟରେ ସିଦ୍ଧି ଲାଭ କରିବେ, ପ୍ରଶଂସିତ ହେବେ। ତେବେ ମେଷରାଶି ବ୍ୟକ୍ତିଙ୍କ ପାଇଁ ଦିନଟି ଆଜି ଖୁବ୍ ଭଲ ଅଛି। କିଛି ପ୍ରତିକାର କରିବା ମଧ୍ୟ ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଅଧିକ ପରିଶ୍ରମ କରିବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ଅର୍ଥଲାଭ, ମଧ୍ୟମ ଧରଣର ଅର୍ଥଲାଭ ମଧ୍ୟ ଅଛି ଏବଂ ଦୂରଯାତ୍ରା ଯୋଗ ଅଛି। ଏଥିସହିତ ଗୃହିଣୀ ମହିଳାମାନେ ମଧ୍ୟ କଠୋର ମନୋଭାବ ନେବେ। ଦିନଟି ଖୁବ୍ ଭଲରେ କଟିବ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ସେଥିରେ ମଧ୍ୟ ସିଦ୍ଧି ଲାଭ କରିବେ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କର କଥା। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜି କିଛି ସମୟ ସେବାର୍ଚ୍ଚନା ବା ଦେବାର୍ଚ୍ଚନା କାମରେ ସମୟ କଟିପାରେ। ଗୁରୁଜନର ଭକ୍ତି ଆସିପାରେ। ଲୋକ ସମ୍ପର୍କ ଆଜି ଅଧିକ ବଢ଼ିବ। ଭାଗ୍ୟଲାଭ ହେବାର ସମ୍ଭାବନା ଅଛି। ତେବେ ଅଧିକ ଅର୍ଥ ନ ଆସିଲେ ବି ମଧ୍ୟମ ଧରଣର ଅର୍ଥ ପକେଟକୁ ଆସିବାର ସମ୍ଭାବନା ଅଛି। ଏଥିସହିତ ମିଥୁନ ରାଶିର ମହିଳା ଗୃହିଣୀମାନେ ମଧ୍ୟ ଆଜି ମନରେ ଆନନ୍ଦ ରହିବ ଏବଂ ଦିନଟି ଭଲରେ କଟିବ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଲାଭ ଉଠାଇବେ। ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ମଧ୍ୟମ ଧରଣରେ କଟିବ, ମଧ୍ୟମ ଲାଭରେ କଟିବ। ତେବେ ମଧ୍ୟମ ଫଳଦାୟକ ହେବ। ତେବେ କୌଣସି ପ୍ରତିକାର କରିବାର ମଧ୍ୟ ଆବଶ୍ୟକ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। ତେବେ କୌଣସି ଅଙ୍ଗରେ କ୍ଳେଶ, ଆଘାତ, ପୀଡ଼ା, ବାଧାବିଘ୍ନ ଏବଂ ମନସ୍ତାପ, ଗୃହିଣୀ ମହିଳାମାନଙ୍କ ପାଇଁ ମଧ୍ୟ କଳି ଝଗଡ଼ାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ତେବେ କର୍କଟ ରାଶି ବ୍ୟକ୍ତିମାନେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି କରନ୍ତୁ ନାହିଁ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଆଜି କ୍ଷତି ସହିବେ ଏବଂ ରାଜନେତାମାନେ ମଧ୍ୟ ଆଜି କୌଣସି ପ୍ରତିବାଦକୁ ବା ପ୍ରତି ବାଧାବିଘ୍ନକୁ ଆଜି ସମ୍ମୁଖୀନ ହେବେ। ତେବେ ଆଜି ଦିନଟି କର୍କଟ ରାଶି ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଓଁ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନଂ ବାଚ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କଳୟ କଳୟ ବୁଦ୍ଧିନାଶାୟ ହ୍ରିଂ ଓଁ ବଗଳାମୁଖୀ ସ୍ୱାହି ମନ୍ତ୍ରକୁ, ବଗଳାମୁଖୀଙ୍କର ଏହି ମନ୍ତ୍ରକୁ 27 ଥର ଜପ କରିନିଅନ୍ତୁ କିମ୍ବା ଖୁଂ ନୃସିଂହାୟ ନମଃ ଏହି ମନ୍ତ୍ରକୁ 27 ଥର ଜପ କରି ବାହାରକୁ ବାହାରନ୍ତୁ, ଦିନଟି ଭଲରେ କଟିପାରେ। ତେବେ ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବାର ଅଛି। ଆଜି ସିଂହରାଶି ବ୍ୟକ୍ତିମାନେ ଖୁବ୍ ଭଲରେ ସମୟଟି କାଟିବେ, ଦିନଟି କାଟିବେ, କାର୍ଯ୍ୟରେ ସଫଳତା ପାଇବେ, ଅର୍ଥଲାଭ ମଧ୍ୟ ଅଛି। ଶୁଭ ଅନୁକୂଳ କାର୍ଯ୍ୟ କଲେ ସେଥିରେ ମଧ୍ୟ ଶୁଭ ପାଇବେ, ସିଦ୍ଧି ଲାଭ ହେବ। ଆଉ ତେବେ ମହିଳା ଗୃହିଣୀମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଖୁବ୍ ଭଲରେ ଅଛି। ତେବେ ସିଂହରାଶିରେ ଯଦି କୌଣସି ବ୍ୟବସାୟୀ ହୋଇଥାନ୍ତି, ସେଥିରେ ମଧ୍ୟ ଲାଭ ଉଠାଇବେ। ତେବେ ରାଜନେତା ହୋଇଥିଲେ ମଧ୍ୟ ସିଂହରାଶିର ବ୍ୟକ୍ତିମାନେ ପ୍ରଶଂସିତ ହେବେ, ସୃଜନତା ମଧ୍ୟ ପ୍ରକାଶ ପାଇବ। ତେବେ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଖୁବ୍ ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲରେ କାଟିବେ। ତେବେ କାର୍ଯ୍ୟରେ ସଫଳତା ପାଇବେ ଏବଂ ମଧ୍ୟମ ଧରଣର ଅର୍ଥ ମଧ୍ୟ ପକେଟକୁ ଆସିପାରେ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କାର୍ଯ୍ୟ ନିମନ୍ତେ ଯାଇପାରନ୍ତି। ଏଥିସହିତ ଆପଣଙ୍କର କୌଣସି ନିକଟ ବନ୍ଧୁ ହେଉ, ନିକଟ ଚିହ୍ନା ପରିଚୟ ଲୋକଙ୍କ ସହିତ ଆପଣଙ୍କର ଶତ୍ରୁତା ମଧ୍ୟ ଘଟିପାରେ, ବାଦ ବିବାଦୀୟ ଅବସ୍ଥା ସୃଷ୍ଟି ହୋଇପାରେ। ମହିଳା ଗୃହିଣୀମାନେ ଆଜି କଳହ ଝଗଡ଼ାର ଶିକାର ହୋଇପାରନ୍ତି, ମନ ଦୁଶ୍ଚିନ୍ତା ରହିପାରେ। ତେବେ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ମଧ୍ୟମ ଧରଣର ଲାଭ ଉଠାଇବେ। ତେବେ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ, କନ୍ୟା ରାଶି ରାଜନୈତିକ ବ୍ୟକ୍ତି ହୋଇଥିଲେ ଶତ୍ରୁତା ଆଜି ବଢ଼ିବ। ତେବେ ଦିନଟି ଭଲ ନାହିଁ, ଦେଖି ଜଗି ଛକି ଚଳିବା ଉଚିତ ହେବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଛୋଟ ପ୍ରତିକାରଟେ କରିନିଅନ୍ତୁ। ତେବେ ଯଦି ସମ୍ଭବ ହେଉଛି, କୌଣସି ମନ୍ଦିରକୁ ଯାଇ ଗୌରବର୍ଣ୍ଣ ବ୍ରାହ୍ମଣ ବା ଆଚାର୍ଯ୍ୟଙ୍କ ହାତରେ ଆପଣ ଧୂପ ଦୀପ ଲଗେଇ କୌଣସି ମହାଦେବ ମନ୍ଦିର ବା ଦେବୀ ଦୁର୍ଗାଙ୍କ ମନ୍ଦିରରେ ଟିକେ ପୂଜା ଆରାଧନା କରନ୍ତୁ। ନମନ ହେଇ ମହାଦେବ ବା ପାର୍ବତୀଙ୍କର ଚରଣାମୃତ ପାଇ ସିନ୍ଦୁର ମଥା ଲଗାଇ ବାହାରକୁ ଯାଆନ୍ତୁ। ଦିନଟି ଖୁବ୍ ଭଲରେ କଟିପାରେ। ତେବେ ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି କୌଣସି ଦିନଟି ଭଲରେ କାଟିବେ ନାହିଁ। ତେବେ କାର୍ଯ୍ୟର ସଫଳତା, ଅପରାହ୍ନରେ କାର୍ଯ୍ୟର ସଫଳତା ହେବ। ଯେହେତୁ ଆଜି ଆପଣଙ୍କର ରହିଛି ଦିନ 11:23 ପର୍ଯ୍ୟନ୍ତ ସେମିତି ଭଲ ସମୟ ନାହିଁ। 11:23 ପରେ ଆପଣଙ୍କର କିଛି କାର୍ଯ୍ୟର ସଫଳତା ମିଳିପାରେ। ତେବେ ବିଳମ୍ବ ହେଲେ ବି ଆପଣ କାର୍ଯ୍ୟ ସଫଳତା ପାଇବେ। ଦିନଟି 11:23 ପରେ ଆପଣଙ୍କର ଭଲ ଚାଲିବ। ତେବେ ମହିଳା ଗୃହିଣୀମାନେ 11:23 ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ, କଳହ, ବିବାଦ ଭିତରେ, ଦ୍ୱନ୍ଦ୍ୱ ଭିତରେ ଗତି କରିବେ। ତେବେ ବ୍ୟବସାୟୀମାନେ 11:23 ପର୍ଯ୍ୟନ୍ତ ଅଧିକ ଲାଭ ଉଠାଇ ପାରିବେ ନାହିଁ ଏବଂ ରାଜନେତାମାନେ ମଧ୍ୟ କାର୍ଯ୍ୟରେ ସଫଳତା ପାଇବେ ନାହିଁ। ତେବେ 11:23 ପରେ ତୁଳାରାଶି ପାଇଁ ଅଧିକ ଭଲ ସମୟ ଅଛି, ଦେଖି ଚାହିଁ ବା ଜଗି ଛକି ଚଳିବା ଉଚିତ ହେବ। ତେବେ ବିଛା ରାଶିର ବ୍ୟକ୍ତିମାନଙ୍କ କଥା ଏବେ ଶୁଣିବା ଆସନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ଆଜି କୌଣସି ପ୍ରତିବାଦର ଶିକାର ହେବେ, ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେବେ, ବାଧାବିଘ୍ନ ଶିକାର ହେବେ। ଦିନଟି ଭଲ ନାହିଁ। ତେବେ ମନରେ ପରିବାର ଭିତରେ କଳହ ଝଗଡ଼ା ତେଜିପାରେ। ତେବେ ଜଗି ଛକି ଚଳିବା ଉଚିତ ହେବ। କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ ନାହିଁ। ବ୍ୟବସାୟ ବ୍ୟବସାୟରେ କ୍ଷତି ସହିବେ। ତେବେ ଆପଣଙ୍କ ପାଇଁ ଆଜି କୌଣସି ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। ରାଜନେତା ହୋଇଥିଲେ ମଧ୍ୟ ସେଥିରେ ଶତ୍ରୁତା ଶିକାର ହେବେ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜି କ୍ରୁଂ ନୃସିଂହାୟ ନମଃ ଏହି ମନ୍ତ୍ରକୁ 27 ଥର ଜପ କରି ଘରୁ ବାହାରନ୍ତୁ, କିମ୍ବା ଆପଣଙ୍କର ବଗଳାମୁଖୀଙ୍କର ମନ୍ତ୍ର ଓଁ ବଗଳାମୁଖୀ ବିଦ୍ମହେ ଯନ୍ତ୍ର ରାଜାୟ ଧୀମହେ ତନ୍ନ ବଗଳେ ପ୍ରଚୋଦୟାତ୍। ତେବେ ଏଇ ବଗଳାଙ୍କର ଗାୟତ୍ରୀକୁ 27 ଥର ଉଚ୍ଚାରଣ କରିଯାଆନ୍ତୁ, ଅଥବା ଦେବୀ ମନ୍ଦିରରେ ଧୂପ ଦୀପ ଜାଳି କୌଣସି ଲାଲ ବର୍ଣ୍ଣର ଚୁଡ଼ି ହେଉ, ଉତ୍ତରୀ ହେଉ, ଫୁଲ ହେଉ ସମର୍ପଣ କରି ନମନ କରି ଯାଆନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଆଜି ଦିନଟି ପରିବର୍ତ୍ତନ ହେବ। ତେବେ ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ ଏବଂ କୌଣସି ଅର୍ଥଲାଭ ମଧ୍ୟ ଆପଣଙ୍କୁ ହେଇପାରେ। ତେବେ 11:23 ପରେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ନାହିଁ। ତେବେ 11:23 ପର୍ଯ୍ୟନ୍ତ ସମସ୍ତ ପ୍ରକାର କାର୍ଯ୍ୟ ସଫଳତା ଏବଂ ମନରେ ଆନନ୍ଦ, ସହଯୋଗ ଏସବୁ ଆପଣ ପାଇପାରନ୍ତି। ଦିନଟି ଭଲ, 11:23 ପର୍ଯ୍ୟନ୍ତ ସମୟ ଭଲ କଟିପାରେ, କିନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ 11:23 ପରେ ବାଦ ବିବାଦ ଅବସ୍ଥା ଭିତରୁ ଠେଲି ହେଇଯିବେ। ତେବେ ସମ୍ପର୍କରେ ହାନି ଘଟିପାରେ ଏବଂ ପ୍ରତିଦ୍ୱନ୍ଦିତା ମଧ୍ୟ ହୋଇପାରେ, ବାଧାବିଘ୍ନର ଶିକାର ହୋଇପାରନ୍ତି। ତେବେ ଦିନଟି ଭଲ ନାହିଁ, ଭଲରେ କଟିବ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ 11:23 ପରେ କରନ୍ତୁ ନାହିଁ। ତେବେ ଧନୁରାଶିର ବ୍ୟକ୍ତିମାନେ କୌଣସି ଗୌରବର୍ଣ୍ଣ ବିପ୍ରଙ୍କୁ ଯଦି ଅଟା, ଧଳା ଅଟା ବା ଧଳା ମଇଦା ସମର୍ପଣ ଦାନ କରିଦିଅନ୍ତି 1 କିଲୋ ଭଳି ବା 500 ଭଳି, ତାହେଲେ ସେଥିସହିତ ଦକ୍ଷିଣା ପଇସା ଦିଅନ୍ତି, ଦିନଟି ଖୁବ୍ ଭଲରେ କଟିବ, ଏଥିରେ ସନ୍ଦେହ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିପରି କଟିବ। ତେବେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି 11:23 ପର୍ଯ୍ୟନ୍ତ ଆପଣଙ୍କର ସମୟ ଭଲ ନାହିଁ। କୌଣସି ଅର୍ଥ ମଧ୍ୟ ପକେଟରୁ ଖର୍ଚ୍ଚ ହୋଇପାରେ, ହତାଶ ନିରାଶ ଭାବ ଦେଖାଦେଇପାରେ, କିଛି କାର୍ଯ୍ୟରେ ମଧ୍ୟ ଆଗକୁ ଆଗେଇ ପାରିବେ ନାହିଁ। ତେବେ 11:23 ପରେ ଦିନଟି ଭଲ ସମୟ ଭଲ ଆସିବ। ତେବେ ଅପରାହ୍ନ ରାତି ପର୍ଯ୍ୟନ୍ତ ଆପଣ ସମୟ ଭଲ କାଟିବେ ଏବଂ ଆପଣଙ୍କର ମହିଳା ଗୃହିଣୀମାନେ ଯଦି ହେଇଥାନ୍ତି ମକର ରାଶିର ବ୍ୟକ୍ତିମାନେ କାର୍ଯ୍ୟ ସାଧନ କରିବେ 11:23 ପରେ ଏବଂ 11:23 ପରେ ମଧ୍ୟ ଆପଣଙ୍କର ବ୍ୟବସାୟମାନେ ବ୍ୟବସାୟ ଲାଭ ଉଠାଇବେ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା ଯୋଗକ ଅଛି। ଏଥିସହିତ ମକର ରାଶିର ବ୍ୟକ୍ତିମାନେ ଯଦି ରାଜନେତା ହୋଇଥାନ୍ତି, ତେବେ କାର୍ଯ୍ୟରେ ସଫଳତା ପାଇବେ। 11:23 ପରେ ଦିନଟି ଭଲରେ କଟିବ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଭଲ କାଟିବେ। 11:23 ପର୍ଯ୍ୟନ୍ତ ଭଲ ସମୟ ଅଛି। 11:23 ପରେ ଆପଣଙ୍କର ସେମିତି ସମୟ ଭଲ କାଟିବ ନାହିଁ। ତେବେ 11:23 ପର୍ଯ୍ୟନ୍ତ ସମସ୍ତ ମନରେ ଆନନ୍ଦ ରହିବ, ଅର୍ଥ ମଧ୍ୟ ପକେଟକୁ ଆସିପାରେ ଏବଂ ପ୍ରେରଣା ପାଇବେ। ଗୃହିଣୀ ଓ ମହିଳାମାନେ ଯଦି ହୋଇଥାନ୍ତି, ତାହେଲେ ବହୁତ ଖୁସି ରହିବେ। ଦିନଟି ଭଲ କାଟିବା ପାଇଁ ଆଶା ବାନ୍ଧିବେ। କିନ୍ତୁ 11:23 ପରେ ହତାଶ ନିରାଶ ଭାବ ଦେଖାଦେବ। କୌଣସି କାମ ହେବା କଥା ଥିଲେ ତାହା ହେଇପାରିବ ନାହିଁ। ତେବେ ଦିନଟି 11:23 ପରେ ଭଲ କଟିବ ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନେ ସଂ ଶନିଶ୍ଚରାୟ ନମଃ, ସଂ ଶନିଶ୍ଚରାୟ ନମଃ, ସଂ ଶନିଶ୍ଚରାୟ ନମଃ 27 ଥର ଉଚ୍ଚାରଣ କରିନିଅନ୍ତୁ ଏବଂ କିମ୍ବା ଯଦି କୁମ୍ଭ ରାଶିର ବ୍ୟକ୍ତି ହୋଇଥାନ୍ତି, ତାହେଲେ ଆପଣମାନେ ବଗଳାମୁଖୀଙ୍କର ବା ନୃସିଂହର ମନ୍ତ୍ର ଉଚ୍ଚାରଣ କରିନିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି 11:23 ପର୍ଯ୍ୟନ୍ତ ଆପଣଙ୍କର ସମୟ ଭଲ ନାହିଁ। ତେବେ ନିନ୍ଦା, ଅପବାଦ, କଳଙ୍କ, ଶତ୍ରୁତା, ଯଶହାନି, ମାନହାନି ସବୁ ଦେଖା ଦେଇପାରେ। ତେବେ 11:23 ପରେ ଦିନ ସକାଳ 11:23 ପରେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ଚାଲିବ। ତେବେ କୌଣସି ଦୁଶ୍ଚିନ୍ତା ବା କୌଣସି ମନ ଭିତରେ କୌଣସି କାର୍ଯ୍ୟକୁ ଚିନ୍ତା କରି ଆପଣ କିଛି ସମୟ ଦ୍ୱନ୍ଦ୍ୱରେ ପଡ଼ିବେ। ତେବେ ଅପରାହ୍ନ ବେଳକୁ ଆପଣଙ୍କ ସମୟ ଟିକେ ପରିବର୍ତ୍ତନ ହେବ। କୌଣସି କାର୍ଯ୍ୟରେ ସଫଳତା ପାଇବେ ଏବଂ ମନରେ ଭରପୁର ଆନନ୍ଦ ପାଇବେ। ତେବେ କୌଣସି କ୍ଷେତ୍ରରେ ଆପଣ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଅର୍ଥ ମଧ୍ୟ ପକେଟକୁ ଆସିପାରେ। ମନରେ ଭରପୁର ଆନନ୍ଦ ରହିବ। ମହିଳା ଗୃହିଣୀମାନେ ହେଇଥିଲେ ମଧ୍ୟ ଦିନଟି ଭଲରେ କାଟିବେ। ତେବେ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ 11:23 ପରେ ଲାଭ ଉଠାଇବେ। ତେବେ ରାଜନେତାମାନେ ମଧ୍ୟ ପ୍ରଶଂସିତ ହେବେ। ତେବେ ମୀନ ରାଶିର 11:23 ପର୍ଯ୍ୟନ୍ତ କିଛି ପ୍ରତିକାର କରିବା ଦରକାର ନାହିଁ। 11:23 ପରେ ମଧ୍ୟ ଭଲ ସମୟ ଆସିବ। ତେବେ ଆପଣମାନେ ଶୁଣିଲେ ତ ଆଜି ଆମର 12ଟା ରାଶି ରାଶିଫଳ କଥା। ତେବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲର କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ସମସ୍ତ ଦର୍ଶକ ବନ୍ଧୁକୁ ଆମେ ନିବେଦନ କରିବୁ, ଆପଣ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ଛୋଟ ଲାଇକ୍ କରିବାକୁ ଭୁଲିବେ ନାହିଁ, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।